ପାରାଦୀପ ଅସହାୟ କଲ୍ୟାଣ ସମିତିର ମାସିକିଆ ଭତ୍ତା ବଣ୍ଟନରେ ପାରାଦୀପ ଡମ୍ଫର ଆସୋସିଏସନ ମାଲିକ ସଂଘର ସଭାପତି ବିଜୟ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଷଣ୍ଢକୁଦ ବସ୍ତିରେ ଥିବା ଅସହାୟ ବୃଦ୍ଧବୃଦ୍ଧାମାନଙ୍କୁ ମାସିକିଆ ଭତ୍ତା ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଉପଦେଷ୍ଟା ପ୍ରୀତିରଞ୍ଜନ ମହାପାତ୍ର, ଉପଦେଷ୍ଟା ଅରୁଣ ଓଝା, ସଭାପତି ପଞ୍ଚାନନ ବେହେରା, ଉପସଭାପତି ତ୍ରିନାଥ ଗୋଛାୟତ, ସମ୍ପାଦିକା ପ୍ରୀତିରେଖା ନାୟକ, ସହସମ୍ପାଦକ କୈଳାସ ଗୋଛାୟତ, କାର୍ଯ୍ୟକାରୀ ସମ୍ପାଦିକା ରଶ୍ମିତା ସାହୁ, କୋଷାଧ୍ୟକ୍ଷ ଯୁଧିଷ୍ଠିର ସ୍ୱାଇଁ, ଅନ୍ୟ ମେମ୍ବରମାନେ ହେଲେ ସୂର୍ଯ୍ୟଶିଖା ପଟ୍ଟନାୟକ, ରୁନିଆ ଜେନା, ସୁଶାନ୍ତ ଜେନା, ଜିତୁ ଗାୟନ, ଟୁନି ଗାୟନ, ରୀନା ମଲ୍ଲିକ, ମମତା ବିଶ୍ୱାଳ, ରଶ୍ମିତା ନାୟକ, ରଶ୍ମିତା ସାହୁ, ରଶ୍ମିତା ଓଝା, ଲକ୍ଷ୍ମୀପ୍ରିୟା ମାଇତି, ସରୋଜିନୀ ଜେନା, ଶର୍ମିଷ୍ଠା ଭୂୟାଁ, ଜୁସୁନାରାଣୀ ଦାସ, ପାନପତି ଖୁଣ୍ଟିଆ, ଶିବ ବାରିକ, ଚିତ୍ତରଞ୍ଜନ ଭୋଇ ପ୍ରଭୃତି ଉପସ୍ଥିତ ରହି ମାସିକିଆ ଭତ୍ତା ବଣ୍ଟନରେ ସହଯୋଗ କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମହାପାତ୍ର, ଅସହାୟ କଲ୍ୟାଣ ସମିତିର ଚିଫ୍ ଆଡ଼ଭାଇଜର। ଆଜି ଆମର 26ତମ ଭତ୍ତା ଯେଉଁ ପ୍ରତି ମାସରେ ଦିଆହୁଏ, ସେଇଟା ଆଜି ଆମର 26ତମ ଭତ୍ତା ଥିଲା। ଆଜି ଆମେ ସେଇଟା ଆଜି ସମ୍ପୂର୍ଣ୍ଣ କରିଛୁ। ଆଗାମୀ ଭବିଷ୍ୟତରେ ଆମେ ଏଇ ଯୋଜନାକୁ ଆଗକୁ ନେବା ପାଇଁ ଆମେ ପ୍ରୟାସ ଜାରି ରଖିବୁ। ଆଜି ତ 26ତମ ସରିଛି, ଭଲରେ ସରିଛି ଆଉ।
ଅସହାୟ କଲ୍ୟାଣ ସମିତିର ସଭାପତି, ସେକ୍ରେଟାରୀ, ମୁଖ୍ୟ ଉପଦେଷ୍ଟା, ସମସ୍ତ ମେମ୍ବର ଭାଇମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସେମାନଙ୍କ ପରିବାରକୁ ଦୀର୍ଘାୟୁ କରନ୍ତୁ, ଏହା ମଧ୍ୟ ମୁଁ ତାଙ୍କୁ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ। ଯାହା ହଉ, ସେ ଗୋଟେ ଭଲ ଅଭିନୟ ପ୍ରୟାସ ଆରମ୍ଭ କରିଛନ୍ତି, ଯେଉଁଗୁଡ଼ା କି ଅସହାୟ ବୃଦ୍ଧା ବୃଦ୍ଧାଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କ ପାଇଁ ଭଗବାନ ତାଙ୍କ ପରିବାରକୁ ମାନେ ବହୁତ ଇଏ କରନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଏହା ଭଗବାନଙ୍କ କତିରେ ମୋର ପ୍ରାର୍ଥନା। ମୋ ଆଗରେ ବସିଥିବା ସମସ୍ତ ମା ମାନେ, ମଉସାମାନେ, ଆପଣମାନେ ହେଉଛନ୍ତି ଦେବତୁଲ୍ୟ। ଆପଣମାନଙ୍କର କ'ଣ ଇଏ ମାନେ ଇଏ ଯାହା କହିଲେ ମଧ୍ୟ ଅସହାୟ କମିଟିର ସେକ୍ରେଟାରୀ ଯେ ଆମେ କିଛି ବି ଦଉନୁ, ଛୁଞ୍ଚିଟେ ବି ଆପଣଙ୍କୁ ଦଉନେ, ଯାହା ହଉ ଆପଣମାନଙ୍କର ସହଯୋଗ ଅଛି। ଏଇ ସହଯୋଗ ପାଇଁ ଅସହାୟ କଲ୍ୟାଣୀ ସମିତି ଆଗକୁ ନିଶ୍ଚିତ ଯିବ। ମାନେ ଯେମିତି ଆମେ ଠୋପା ଠୋପା ପାଣି ମିଶିଲେ ସମୁଦ୍ର ହେଉଛି, ସେମିତି ଆପଣଙ୍କର ସହଯୋଗ ନିହାତି ଦରକାର। ମୁଁ ବା ବେଶୀ କ'ଣ କହିବି, ଯେହେତୁ ମୁଁ ଆଜି ଅସହାୟ କଲ୍ୟାଣ ସମିତିକି ଆଇଛି। ଆପଣ କେତେ ଜଣ ତ ତାଙ୍କ କମିଟିରେ କେତେ ଜଣ ଅଛନ୍ତି ଯେଉଁ ବୁଝାବୁଝି ଦେଉଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଆଜି ମୋ ତରଫରୁ ମୁଁ ବି ବେଶୀ ମାନେ କାହା ଭଳିଆ ଇଏ ନୁହଁ କି କେତେ ଆମେ ଏଇ ଛୋଟରୁ ବଡ଼ ହେଇଛୁ। ମୁଁ ମାନେ ଆମେ ବି ଛୋଟରୁ ଏଇଠି ଆସିକିରି ପରିଶ୍ରମ କରିକିରି ଭଗବାନ କୃପାରୁ ଆଜି ବି ଆମେ ମାନେ ପ୍ରତିଷ୍ଠିତ ହେଇପାରିଛୁ। ଏହା ଭଗବାନଙ୍କର ବି ଆମ ପ୍ରତି ଟିକେ ଶୁଭୋଦୟ। କିନ୍ତୁ ମୁଁ ଆମର ଇଏ କଲ୍ୟାଣ କେତେ ମାସର କେତେ ବର୍ଷ ଚାଲୁ ମୁଁ କିଛି କହିପାରିବି, 50 ବର୍ଷ ଚାଲୁ କିଛି ନାହିଁ। ଯେତେ ଦିନ ଯାଏ ମୁଁ ଦେବି ଅସହାୟ କଲ୍ୟାଣ ସମସ୍ତ ବୃଦ୍ଧାବୃଦ୍ଧି 50 ଜଣଙ୍କୁ ମୁଁ ପ୍ରତି ମାସ 16 ତାରିଖ ପୂର୍ବରୁ।